ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜି ସାହାରା ପୋର୍ଟାଲ ବିଷୟରେ ମୁଁ ଯେଉଁ କହିଥିଲି ଆପଣଙ୍କୁ କହିବା ପାଇଁ ଯେ ଯେଉଁମାନେ ଏ ପୋର୍ଟାଲରେ ଆଗରୁ ଆପ୍ଲାଏ କରିନାହାନ୍ତି, ସେମାନେ ପୋର୍ଟାଲରେ ଆପ୍ଲାଏ କରନ୍ତୁ ଏବଂ ଗୋଟେ ଭଲ ଯେଉଁମାନେ CSC centre ହେଉ କି ଜନସେବା କେନ୍ଦ୍ର ହେଉ କିମ୍ବା ସାଇବର କେଫ୍ ହେଉ, ସେଠିକି ଯାଆନ୍ତୁ ଏବଂ ତାକୁ କୁହନ୍ତୁ ସବୁ ଗୁଡ଼ାକ ଠିକ୍ ଭାବରେ ଆପ୍ଲାଏ କରିବ। ବାକି ରହିଲା ଯେଉଁମାନେ ଆପ୍ଲାଏ କରିସାରିଛନ୍ତି କିନ୍ତୁ ତାଙ୍କର କୌଣସି ମ୍ୟାସେଜ୍ ଆସିନି କିମ୍ବା ଡେଫିସିଏନ୍ସିର ମ୍ୟାସେଜ୍ ଆସିଛି, ସେମାନେ ଜାଣିନାହାନ୍ତି କ'ଣ ତାଙ୍କର କାରଣ ବା କ'ଣ ବାକି ରହିଛି। ତ ସେମାନଙ୍କୁ ମୁଁ କହୁଛି, ଯେଉଁମାନେ ଚାହିଁବେ, ଯେଉଁମାନେ ଆଣ୍ଡ୍ରଏଡ଼୍ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନେ ଆଣ୍ଡ୍ରଏଡ଼୍ ମୋବାଇଲ ନିଜ ମୋବାଇଲରେ ମଧ୍ୟ ଚେକ୍ କରି ଦେଖିପାରିବେ ଯେ କ'ଣ ଡେଫିସିଏନ୍ସିଟା ଅଛି। ତାପରେ ଆମେ ଆଜି ଆଲୋଚନା କରିବା ସେ ବିଷୟରେ। ମୁଁ ଆପଣଙ୍କୁ ଜଣେଇବି ଯେ ଡେଫିସିଏନ୍ସି କ'ଣ ଥିଲେ ତା'ର ଉତ୍ତର କ'ଣ ହେବ ବା ଆମେ ତାକୁ କ'ଣ ସମାଧାନ କରିପାରିବା ବା ଆମ ତରଫରୁ ହେଇପାରିବ କି ସୋସାଇଟି ତରଫରୁ ହେବ, ସେଇଟା ଆଲୋଚନା କରିବା। ମୁଁ କେତେଟା ଡେଫିସିଏନ୍ସିର ଦୁଇଟା ଏପିସୋଡ଼ କରିବା, ଗୋଟେ ଏପିସୋଡ଼ରେ ସମ୍ପୂର୍ଣ୍ଣ ହେଇପାରିବନି, ଦୁଇଟା ପାର୍ଟ କରିବାକୁ ପଡ଼ିବ। ତେବେ ଯାହା ହଉ, ମୁଁ ଆପଣଙ୍କୁ ଖାଲି ଅଳ୍ପ ଟିକେ କହିଦେଉଛି କେମିତି ଆପଣ ଚେକ୍ କରିବେ ନିଜ ଆଣ୍ଡ୍ରଏଡ଼୍ ସେଟ୍ରେ। ଯଦି ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଅଛି, ଯେଉଁମାନଙ୍କର ନାହିଁ ସେମାନେ ଯାଆନ୍ତୁ କମ୍ପ୍ୟୁଟର ସେଣ୍ଟରକୁ ଯାଆନ୍ତୁ, ସେଠି ଯାଇକି ଚେକ୍ କରିବେ। ଆଧାର କାର୍ଡ଼, ମୋବାଇଲ ନେଇକି ଯିବେ, ସେ ଦୁଇଟା ନେଲେ ଆପଣଙ୍କ ଆରାମସେ ଚେକ୍ ହେଇପାରିବ କ'ଣ ପ୍ରୋବ୍ଲେମ୍ ଅଛି। ଗଲା। ଯଦି ଆପଣଙ୍କର ନିଜେ ଚେକ୍ କରିପାରିବ ବୋଲି ଭାବୁଛନ୍ତି, ଆଣ୍ଡ୍ରଏଡ଼୍ ମୋବାଇଲ ସେଟ୍ ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ନେଟ୍ ଅନ୍ କରନ୍ତୁ, ତାପରେ ଆପଣ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଯଦି କ୍ରୋମ୍ ଜାଣିନାହାନ୍ତି, ଯାଇପାରୁନାହାନ୍ତି, କ୍ରୋମ୍ ବ୍ରାଉଜର କ'ଣ, ସାଧାରଣ ଲୋକ, ଗାଁ ଗହଳିର ଲୋକ ବି ଜାଣିନଥିବେ। ବହୁତ ପିଲା ଅଛନ୍ତି ସବୁ ଚଲାଉଛନ୍ତି, କ୍ରୋମ୍ ବ୍ରାଉଜର କ'ଣ ଜାଣିନାହାନ୍ତି। ଆପଣ ଗୁଗୁଲ ଖୋଲନ୍ତୁ। ଗୁଗୁଲ ତ ଜାଣିଥିବେ ଆପଣ। ଗୁଗୁଲ ଖୋଲନ୍ତୁ, ଯେତେବେଳେ ସର୍ଚ୍ଚ କରନ୍ତି କ'ଣ କ'ଣ ସବୁ ଆବଶ୍ୟକତା ଅଛି, କ'ଣ ମାନେ କ'ଣ ଦରକାର, ଆପଣ କ'ଣ ଦରକାର ହେଉଛି, ଆପଣ ଯେଉଁ ଗୁଗୁଲ ଖୋଲନ୍ତି, ସେ ଗୁଗୁଲ ଖୋଲନ୍ତୁ। ଖୋଲିକିରି ସେଠି ଟାଇପ୍ କରନ୍ତୁ ସାହାରା CRCS refund portal. ହେଲା, ତାକୁ ଟାଇପ୍ କରି କ୍ଲିକ୍ କରନ୍ତୁ, ଦେଖିବେ ଆପଣଙ୍କର ସେ ସାଇଟ୍ ଖୋଲିଯିବ, ସାହାରା CRCS refund portal ଖୋଲିଯିବ। ଆପଣ ସେଇ ସାଇଟ୍ରେ ଆପଣ ଲଗ୍ଇନ୍ କରିବେ। ଆପଣ ଲଗ୍ଇନ୍କି ଯିବେ, ତାପରେ ଦେଖିବେ ମାଗିବ ଆଧାରର ଲାଷ୍ଟ ଚାରିଟା ଡିଜିଟ୍ ଆପଣ ଦେବେ, ତା ତଳକୁ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇକରି ସେଣ୍ଡ OTPରେ କ୍ଲିକ୍ କରିବେ। ଆପଣଙ୍କ ପାଖକୁ ସେ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଯେଉଁଥିରେ ଆପଣ ଆପ୍ଲାଏ କରିଥିବେ, ସେଥିରେ ଗୋଟେ ନମ୍ବର ଆସିବ। ସେ ଯେଉଁ OTPଟା ଆସିବ, ସେ OTPଟାକୁ ବହୁତ ଶୀଘ୍ର ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଶୀଘ୍ର ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଭେରିଫାଇ ହେଇଯିବ। ତାପରେ ଆପଣଙ୍କର ଦେଖେଇବ ଡେଫିସିଏନ୍ସି କ'ଣ ଅଛି ଏବଂ ସେଇ ଯେଉଁ ଡେଫିସିଏନ୍ସି ଗୁଡ଼ାକ ରହିଛି, ଆପଣଙ୍କର କେଉଁ କାଟାଗୋରୀରେ ଯାଉଛି, କ'ଣ ପାଇଁ ଡେଫିସିଏନ୍ସି ଅଛି। ଆପଣ ଦେଖିବେ ଡେଫିସିଏନ୍ସି କମ୍ୟୁନିକେଟେଡ଼, ତା ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଲେଖିଥିବ ଯେ ଆପଣଙ୍କର ଡେଫିସିଏନ୍ସି ଏଇ କାରଣ ପାଇଁ ଅଛି। ଆପଣ ସେଇ ଡେଫିସିଏନ୍ସି ଗୁଡ଼ାକ ମୁଁ ଆଜି କିଛିଟା ଆପଣଙ୍କୁ ବର୍ତ୍ତମାନ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତେଣୁ ସେ ଡେଫିସିଏନ୍ସି କ'ଣ କ'ଣ ଅଛି, ବର୍ତ୍ତମାନ ଆମେ ସେ ଡେଫିସିଏନ୍ସି ଦେଖିବା। କ'ଣ ଡେଫିସିଏନ୍ସି? ଡେଫିସିଏନ୍ସି ନମ୍ବର 1, 1 ନମ୍ବରରେ ସେ କହୁଛି amount has already been refunded to the depositor। ଏ ପ୍ରଥମ ଆସୁଛି ଡେଫିସିଏନ୍ସି ଯେ ଏଇ ଯେଉଁ ଆପଣ ଡିମାଣ୍ଡ କରିଛନ୍ତି, ଏ ଡେଫିସିଏନ୍ସିର ଅଲରେଡ଼ି ଏ ଡିପୋଜିଟରକୁ ଆମାଉଣ୍ଟ ପେମେଣ୍ଟ ହେଇଯାଇଛି। ତେଣୁ ସିଏ ତା'ର ସଲ୍ୟୁସନ୍ ଦେଉଛି ଯେ ସୋସାଇଟି ରେକର୍ଡ଼ କହୁଛି ଆପଣଙ୍କର ପେମେଣ୍ଟ ହେଇଯାଇଛି, ତେଣୁ ଆପଣ ଆଉ ପାଇବା ପାଇଁ ଯୋଗ୍ୟ ହେଉ ନାହାନ୍ତି। ଏଇଟା କେଉଁ କେସ୍ରେ ଆସିଛି ଆପଣଙ୍କୁ ମୁଁ ବୁଝେଇ ବି ଦେଉଛି। କେତେ କେତେ ଲୋକଙ୍କ ସହିତ ମୁଁ ମିଶିଛି, ଜାଣିଛି କେଉଁ କେଉଁ କେସ୍ରେ ଆସିଛି। ଯେଉଁମାନଙ୍କର ଯେତିକି ମୂଳ ଆମାଉଣ୍ଟ ଥିଲା, ଧରନ୍ତୁ ଆପଣ 10,000 ଟଙ୍କା ରଖିଥିଲେ, ସୋସାଇଟିରୁ ଆପଣ 10,000 ଟଙ୍କା ପାର୍ସିଆଲ ୱିଡ୍ରାଲ୍ ନେଇଯାଇଛନ୍ତି। ତାହେଲେ ଆପଣ ମୂଳ ଯେହେତୁ 10,000 ଥିଲା, 10,000 ନେଇଯାଇଛନ୍ତି, ଇଏ ପୋର୍ଟାଲରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। କଲେ ଏଇଆ ଉତ୍ତର ଆସିବ, ଆପଣଙ୍କୁ ସେ ପଇସା ଦେବେ ନାହିଁ ବର୍ତ୍ତମାନ ପରିସ୍ଥିତିରେ। ଆଗକୁ କ'ଣ ହେବ ସେଇଟା ଅଲଗା କଥା। ଏଇଟା ହେଲା ତାର ଉତ୍ତର 1 ନମ୍ବର। ତେଣୁ 2 ନମ୍ବର ଦେଖିବା ଡେଫିସିଏନ୍ସି କ'ଣ ଅଛି। 2 ନମ୍ବର ଡେଫିସିଏନ୍ସି କହୁଛି more than 5 application have been submitted from the same mobile number, therefore please reapply using the mobile number linked with Aadhaar for refund। ଏଥିରେ କହୁଛି ଆପଣଙ୍କର ଗୋଟିଏ ଘରେ ଜଣକର ମନେ କରାଯାଉ ଗୋଟିଏ ନମ୍ବରରେ 5ରୁ ଅଧିକା ସାହାରାର ଡିପୋଜିଟର ଅଛନ୍ତି ଏବଂ ଆପଣ ସେ ଗୋଟିଏ ନମ୍ବରରେ 6 ଜଣ, ମନେକର 6 ଜଣ 7 ଜଣ ଏମିତି ଅଛନ୍ତି, ତାଙ୍କର ସମସ୍ତଙ୍କର ସେ ଗୋଟିଏ ମୋବାଇଲ ନମ୍ବରରେ ଆପଣ ଆପ୍ଲାଏ କରିଦେଇଛନ୍ତି।
ଏଇଟାକୁ କହୁଛି କାଇଣ୍ଡଲି ଅପଡେଟ୍ your, ତାର ଉତ୍ତର ହେଉଛି, ତେଣୁ ସେଇଟାକୁ ସେ ରିଜେକ୍ଟ କରୁଛି, 5ରୁ ଅଧିକା ହେଲେ ରିଜେକ୍ଟ କରୁଛି। Kindly update your registered mobile number to a different mobile number link to the Aadhaar for resubmitting your application. ଆଧାରରେ ଆପଣ ଯଦି ସେଇ 10 ଜଣଙ୍କର ଗୋଟିଏ ପରିବାରର ଗୋଟେ ମୋବାଇଲ ନମ୍ବର ଅଛି, ଆଧାରରେ ଆପଣ ମୋବାଇଲ ନମ୍ବର ଚେଞ୍ଜ କରିବେ, ଅପଡ଼େଟ୍ କରିବେ, ତାପରେ ଯାଇକରି ଆପଣ ଆପ୍ଲାଏ କରିବେ ରିସବମିଟନ୍ ପୋର୍ଟାଲରେ। ପୁରା ଭାବି ଚିନ୍ତିକି ଧୀର ସ୍ଥିରରେ କରିବେ, ଜମା ବ୍ୟସ୍ତ ହୁଅନ୍ତୁନି, ସମୟ ଅଛି, ଭୁଲ କରିବେନି, କାହିଁକିନା ହୁଏତ ସେକେଣ୍ଡ ଟାଇମ୍ ଆଉ ଚାନ୍ସ ଆପଣଙ୍କୁ ନ ମିଳିପାରେ, କାହିଁକିନା କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେହେତୁ ଆପଣଙ୍କୁ ମିଳିବ ବୋଲି କିଛି ମାନେ ବି ନାହିଁ। ଗଲା। 3 ନମ୍ବରରେ ଆସୁଛି incomplete claim form, photo, signature missing. ଆପଣ ଯେତେବେଳେ ଅପଲୋଡ଼ କରିଛନ୍ତି ଡକୁମେଣ୍ଟ, ଫଟୋ ମାରିନାହାନ୍ତି, ତଳେ ସିଗ୍ନେଚର କରିନାହାନ୍ତି, ଫଟୋ ଉପରେ ସିଗ୍ନେଚର କରିନାହାନ୍ତି। ଏମିତି ବି ଖବର ମୋ ପାଖରେ ଅଛି, କିଛି କିଛି ପିଲା ବି କହିଛନ୍ତି, ଆମର ମୋବାଇଲରେ ବି କିଛି ପିଲା ଆପ୍ଲାଏ କରିଦେଇଛନ୍ତି, ଯେତେବେଳେ ଅପଲୋଡ଼ କରିଛନ୍ତି ଗୋଟେ ପେଜ୍ କରିଛନ୍ତି, ଆଉ ଗୋଟେ ପେଜ୍ କରିନାହାନ୍ତି, ହେଲା। ତେଣୁ ତାଙ୍କ ପାଇଁ ହେଉଛି kindly upload a clear legible image of the signed claim form photo on the portal. ଏବଂ କ୍ଲିଅର ଭାବରେ, ସ୍ପଷ୍ଟ ଭାବରେ ଆପଣ ତାକୁ ଅପଡ଼େଟ୍ କରନ୍ତୁ, ଫଟୋ ମାରନ୍ତୁ, ଫଟୋ ଉପରେ ଦସ୍ତଖତ କରନ୍ତୁ। ଏବଂ ଆଉ ଯେଉଁ ରହିଲା ଆପଣଙ୍କର ତଳେ ତା ପଛ ଆଉ ଗୋଟେ ପେଜ୍ ଅଛି, ସେ ପେଜ୍ର ତଳେ ମୋ ରାଇଟ୍ ସାଇଡ଼୍ରେ ଦସ୍ତଖତ କରିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଡେଟ୍ ପକାଇବେ, ଗାଁ ନାଁ ବି ଲେଖିବେ। ତେଣୁ ସେଇଟା ବି କ୍ଲିଅର ଭାବରେ ଫିଲ୍ଅପ୍ କରିକି ଦେଲେ ଆପଣଙ୍କର ଏଇଟା ସଲ୍ୟୁସନ୍, ସମାଧାନ ହେଇଯିବ। କିନ୍ତୁ ଏଇଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏ ଯେଉଁ ଅପଡ଼େଟ୍ ହେଇନାହିଁ, ଆ ସହିତ ବହୁତ ଲିଙ୍କ ରହୁଛି, ଆମର ଅନ୍ୟ ସମସ୍ୟା ଗୁଡ଼ା ବି ରହିଛି। ଧରନ୍ତୁ ଆପଣଙ୍କର ଏଇ ଯେଉଁ କ୍ଲେମ୍ ଫର୍ମାଟ୍ ଅପଡ଼େଟ୍ ହେଇନି, ଆପଣ ଅପଡ଼େଟ୍ କରିଦେଲେ, ସବମିସନ୍ ପୋର୍ଟାଲରେ କରିଦେଲେ, କରିସାରିଲା ପରେ ଆପଣଙ୍କର ସିଗ୍ନେଚର ମିସମ୍ୟାଚ୍ ବାହାରିଲା, ସେ ଆଉ ଗୋଟେ ଡେଫିସିଏନ୍ସି କଜ୍ ଆସିଯିବ, ତାପରେ କ'ଣ କରାଯିବ? ତେଣୁ ଇଏ ଅନେକ ପ୍ରୋବ୍ଲେମ୍ ବି ଆ ଭିତରେ ଅଛି। କରିସାରିଲା ପରେ ବି ଆମକୁ ସମସ୍ୟା ହେବନି ଏମିତି କିଛି କହିହେବ ନାହିଁ, କିନ୍ତୁ ଇଏ କେତେଟା ଜାଗାରେ ଅଛି, ହୁଏତ ଆଗକୁ ଦେଇପାରନ୍ତି ଚାନ୍ସ, ମୁଁ କହିପାରୁନି ରିସବମିଟ୍ ପାଇଁ। କିନ୍ତୁ କେତେ ଥର ଗୋଟେ ଲୋକ ପଇସା ଖର୍ଚ୍ଚ କରିକି ଆପ୍ଲାଏ କରିବ, ଯିବ ସାଇବର କ୍ୟାଫେକୁ ଯିବ କି ଯେଉଁଠି ଜନସେବା କେନ୍ଦ୍ରକୁ ଯିବ, ତ ଲୋକଙ୍କୁ ଆ ଦେହରେ ନିଶ୍ଚିତ ବାଧୁଛି। ତେଣୁ ଆପଣ ଏଇଟାକୁ ସେୟାର କରନ୍ତୁ, ଏ ଜିନିଷଟାକୁ ଯେମିତି ସରକାରଙ୍କ ପାଖରେ ପହଞ୍ଚୁ, ସବୁଆଡ଼େ ପହଞ୍ଚୁ। ଲୋକ ବହୁତ କଷ୍ଟ କରିକି ପଇସା ରଖିଛନ୍ତି, ପୁଣି ବାରମ୍ବାର ଖର୍ଚ୍ଚ କରିକିରି ଆପ୍ଲାଏ କରିବାକୁ ପଡ଼ୁଛି ଏବଂ ବହୁତ ସମସ୍ୟା ବି, ଆପ୍ଲାଏ କଲେ ହେଇଯାଆନ୍ତା, ସମସ୍ୟା ବି ଉପୁଜୁଛି। ଗଲା। ତାପରେ କଥା ହେଉଛି 4 ନମ୍ବର ଡେଫିସିଏନ୍ସି। 4 ନମ୍ବର ହେଉଛି signature on claim form not matching with signature on account opening form membership. ମୁଁ ଏବେ କହୁଥିଲି ଆପଣଙ୍କୁ ସେ କଥା। ତ ଆପଣ କରିସାରିଲା ପରେ, ଅପଡ଼େଟ୍ କରିସାରିଲା ପରେ ଯଦି ସିଗ୍ନେଚର ମିସମ୍ୟାଚ୍ ନହେଲା, ଏ ଯେଉଁ ଡେଫିସିଏନ୍ସି ଅଛି, ଆପଣଙ୍କ ସିଗ୍ନେଚର ପୂର୍ବର କ'ଣ ସିଗ୍ନେଚର ଥିଲା ମନେ ପକାଇକି କରନ୍ତୁ, ଆଉ ଥରେ ସେଇଠି ଅପଲୋଡ଼ କରିଦେଲେ ଆପଣଙ୍କର ହେଇଯିବ। କିନ୍ତୁ ପୂର୍ବ ସିଗ୍ନେଚର କ'ଣ ଥିଲା, ଓଡ଼ିଆ ଥିଲା, ଇଂଲିଶ ଥିଲା, କ'ଣ ଥିଲା, ଏଇଟା ବହୁତ ୟୁଟ୍ୟୁବର ଭାଇମାନେ ଆମର ଅବଜେକ୍ସନ୍ କରୁଛନ୍ତି ସରକାରଙ୍କୁ ଯେ ଏଇଟା ଯେଉଁ ସିଗ୍ନେଚର, ଯେହେତୁ ଆଧାର OTP ନେଇକି ଆପଣ ଭେରିଫାଏ କଲେ, ସବୁ କଲେ, ତେଣୁ ସିଗ୍ନେଚର ପୁଣି ମିସମ୍ୟାଚ୍, ଏଇଟା ଅସୁବିଧା। ଲୋକ ବାରମ୍ବାର, ମୂର୍ଖ ଲୋକ, ଗରିବ ଲୋକ, କିଛି ଜାଣିନାହାନ୍ତି, 100 200 ଦେଇକି ଆପ୍ଲାଏ କରିଛନ୍ତି, ପୁଣି ଆଉ ଥରେ ଯିବେ ଆପ୍ଲାଏ କରିବା ପାଇଁ, ତାଙ୍କ ପାଇଁ ବଡ଼ ଗୋଟେ ସମସ୍ୟା ହେଇଯାଉଛି, ଏଗୁଡ଼ା ବଡ଼ ଅସୁବିଧା ହେଉଛି। କିନ୍ତୁ ସମାଧାନ ବାଟ ଅଛି, ଦେଖିବା କ'ଣ ହେଉଛି। ତାପରେ deficiency number 5, depositor has provided proof of his her deposit and proof of claim, invalid proof, illegal proof, illegible proof. ଏଥିରେ କ'ଣ ନା kindly upload clear legible image of your deposit slip and proof of claim. In case of passbook, please set your passbook updated, re-upload and first and last updated page. ଯେଉଁମାନଙ୍କର ପାସବୁକ୍ କ୍ଷେତ୍ରରେ ଅଛି କିମ୍ବା ଯେଉଁମାନଙ୍କର ଅସ୍ପଷ୍ଟ ଅଛି, ଏ ଲେଖୁଛି kindly upload a clear legible image. ତେଣୁ ଆପଣ ଅପଲୋଡ଼ କଲାବେଳେ କିଛି ଅସୁବିଧା ହେଇଛି, କ୍ଲିଅର ହେଇନାହିଁ, ତେଣୁ ସେ ତାକୁ ଡିପୋଜିଟ୍ ପଢ଼ି ପାରୁନାହାନ୍ତି, ଦେଖିପାରୁନାହାନ୍ତି। ଆଉ କ'ଣ ହେଉଛି ନା କ୍ଲେମ୍ ଫର୍ମାଟ୍ରେ ଆପଣଙ୍କର ଆଉ ଗୋଟେ କଥା ଯଦି ପାସବୁକ୍ରେ ଆପଣ କରିଛନ୍ତି, ବହୁତ ବ୍ରାଞ୍ଚରେ କ'ଣ ହେଇଛି ମୁଁ ଦେଖିଛି ନା ସିଲ୍ ବାଜିନି, ମ୍ୟାନେଜର ସିଗ୍ନେଚର ହେଇନି, ପାସବୁକ୍ ଅପଡ଼େଟେଡ଼ ହେଇନି। ତେଣୁ କହୁଛନ୍ତି କ'ଣ ନା ଆପଣଙ୍କର ସେ କ୍ଲିଅର ଭାବରେ ମ୍ୟାନେଜର ସିଗ୍ନେଚର ହେଇଥିବ, ପାସବୁକ୍ଟା କ୍ଲିଅର ଭାବରେ ଫିଲ୍ଅପ୍ ହେଇଥିବ, ମ୍ୟାନେଜର ସିଲ୍ ସିଗ୍ନେଚର ଥିବ, ଫାଷ୍ଟ ପେଜ୍ ଏବଂ ଲାଷ୍ଟ ପେଜ୍ ବି ଅପଲୋଡ଼ କରିବେ, ଯେଉଁ ପେଜ୍ରେ ଆପଣଙ୍କର ବାଲାନ୍ସ ଲାଷ୍ଟ ଷ୍ଟେଟମେଣ୍ଟ ଅଛି, କେତେ ଟଙ୍କା ଆପଣଙ୍କର ଡିପୋଜିଟ୍ ହେଇଛି। ତାକୁ ଆଉ ଗୋଟେ କାମ କଲେ ଆପଣ ଭଲ ହେବ, ଯଦି ପାଖରେ ବ୍ରାଞ୍ଚ କେଉଁଠି ଖୋଲା ଅଛି ତାକୁ ନେଇଯିବେ, ବ୍ରାଞ୍ଚରେ କେତେ ଟଙ୍କା ଅଛି ସେ ଅପଡ଼େଟ୍ କରିକି ସେଇଠି ସିଲ୍ ସିଗ୍ନେଚର ମ୍ୟାନେଜର କରି ଯଦି ବାଡ଼ି ସିଗ୍ନେଚର ସିଲ୍ ଦିଅନ୍ତି, ହୁଏତ ସେଇଟା ଆକ୍ସେପ୍ଟ କରାଯାଇପାରେ। ମୁଁ ଭାବୁଛି ଏହା ଭଲ ହେବ ବୋଲିକିରି। ଗଲା। 8 ନମ୍ବର ହେଉଛି ମଲ୍ଟିପୁଲ୍, 8ରୁ ଯେଉଁ ଆସିଲା, multiple membership of depositor exist in a society, only claim relating to the earliest membership in the claim application shall be proceed. ତେଣୁ ଇଏ କହୁଛନ୍ତି ଯେଉଁ ପ୍ରଥମ ଯିଏ ଆପ୍ଲାଏ, ଗୋଟିଏ ସୋସାଇଟିରେ ଅଧିକ, ଏକରୁ ଅଧିକା ମେମ୍ବରସିପ୍ ଅଛି, ମଲ୍ଟିପୁଲ୍ ମେମ୍ବରସିପ୍ ଅଛି। ତେଣୁ ସେ କହୁଛନ୍ତି ଗୋଟିଏ ମେମ୍ବରସିପ୍, ୱାନ୍ ପର୍ସନ୍ ମେମ୍ବରସିପ୍, ଗୋଟିଏ ସୋସାଇଟିରେ ଜଣେ ଗୋଟିଏ ହିଁ ମେମ୍ବରସିପ୍ କରିପାରିବ, ମେମ୍ବର ହେଇପାରିବ, କିନ୍ତୁ ଅନେକ ହେଲା କେମିତି? ତେଣୁ ସେ ଏଗୁଡ଼ାକ ଅବଜେକ୍ସନ୍ କରିଛନ୍ତି। ସେଟା ସୋସାଇଟି ତରଫରୁ ଯାହା ଅସୁବିଧା ହେଇଛି, ସେମାନେ ହୁଏତ ସମାଧାନ କରିବେ। ଆମର ତା ଦେହରେ କୌଣସି କଷ୍ଟମରଙ୍କର ଏଥିରେ କିଛି ଅସୁବିଧା ନାହିଁ, କିଛି ଭୁଲ ବି ସେମାନେ କରିନାହାନ୍ତି। ତେଣୁ ସୋସାଇଟି ତାର ଅପଡ଼େଟ୍ କରିବ କ'ଣ ସେ ତ ସୋସାଇଟି ମାଗିବେ। ଏଇ ଯେଉଁ ଡେଫିସିଏନ୍ସି ଦେବାର କିଛି ମାନେ ନାହିଁ। ସୋସାଇଟି ତାଙ୍କ ପାଖରେ ଅଛି, ତାଙ୍କ ସହିତ CRCS refund portal ଯେଉଁ ଖୋଲା ହେଇଛି, ତେଣୁ ସିଏ ତାଙ୍କୁ ମାଗିକି ତାଙ୍କଠୁ ନେବା ଦରକାର। ଲୋକଙ୍କୁ ବରଂ ଭଲ ହେଇଥାନ୍ତା ସେ ସୋସାଇଟିଠୁ ମାଗିକି ସେ ଡକୁମେଣ୍ଟ ନେଇକି ତାକୁ ଅପଡ଼େଟ୍ କରିଥାନ୍ତେ, ନେଲା ପରେ ସେଇଟା ପ୍ରୋସେସ୍ କରିଥାନ୍ତେ। ଏବେ ଲୋକଙ୍କୁ ପୁଣି ଆଉ ଥରେ ଆଉ ଆପ୍ଲାଏ କରିବାକୁ ପଡ଼ିନଥାନ୍ତା। ତେଣୁ ଆପଣମାନେ ଆକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁ ମାତ୍ରାରେ, ଏ ସରକାରଙ୍କ ପାଖରେ ଖବର ପହଞ୍ଚୁ, ହୁଏତ ସେମାନେ ଆର କିଛି ସମାଧାନ ବାହାର କରିପାରିବେ। ଗଲା, ଏମିତି ଆସିଲା ଆଡ଼କୁ ଯେତେ ଇଏ କହୁଛନ୍ତି ପ୍ରଥମ ମେମ୍ବରସିପ୍ ତାକୁ ଗ୍ରହଣ କରାଯିବ, ତାପରେ ଯେଉଁଗୁଡ଼ା ଗ୍ରହଣ କରାଯିବ। ଏମିତି ବି କେସ୍ ହେଇଛି, ଲୋକଙ୍କର ବି ପେମେଣ୍ଟ ଆଇଛି, ମୁଁ ଆସିଛି, ମୁଁ ଦେଖୁଥିଲି ଦୁଇ ଦୁଇଟା ମେମ୍ବରସିପ୍ ଅଛି, ପ୍ରଥମ ମେମ୍ବରସିପ୍ ସେମାନେ ପେମେଣ୍ଟ କରିଛନ୍ତି, ଦ୍ୱିତୀୟଟା ଆଉ କରୁନାହାନ୍ତି। ଗଲା, ସେଇଟା ତାଙ୍କ ତରଫରେ ଅଛି, ସେ ତାଙ୍କର ସୋସାଇଟି ତରଫରୁ। ଆଡ଼କୁ ଏମିତି ଅନେକ ଆସୁଛି, ଚାରି ପାଞ୍ଚଟା ଖଣ୍ଡେ ସିରିଏଲ୍ ଆସିବ, ଯେଉଁଟାକି ସୋସାଇଟି ତରଫରୁ ଅସୁବିଧା ଅଛି, ସେମାନେ ତାକୁ କ୍ଲିଅର୍ କରିବେ। ଇଏ ବି ଲେଖା ହେଇଛି, ଆପଣ ଦେଖନ୍ତୁ, membership form not uploaded by the society, ଇଏ ଗୋଟେ କଜ୍ ଅଛି। ଆଉ ଗୋଟେ କଜ୍ ଅଛି ଯେ account opening form not uploaded by the society। ଦେଖନ୍ତୁ, ଇଏ ବି ଗୋଟେ କଜ୍ ଅଛି, 10 ନମ୍ବରରେ ଆସୁଛି। ତାପରେ ଆଉ ଗୋଟେ, society has not uploaded scan image of account opening form, membership form, please contact society। ଇଏ ବି ଗୋଟେ ଆସୁଛି। ତାପରେ ଆପଣଙ୍କର 11 ନମ୍ବର ପେଜ୍ ବି ସେ ଆସୁଛି। ଗଲା, ଇଏ ଗୋଟେ ଆସୁଛି। ତାପରେ ଆସୁଛି ଯେ claimant depositor detail not in the Sahara society database or a not a member of Sahara society। ଇଏ ଗୋଟେ କ୍ରିଟିକାଲ ଅଛି ଜିନିଷଟା। କିନ୍ତୁ ଆଗରୁ ଯେଉଁ କହିଲି ଆପଣଙ୍କର ଆଉ ଦୁଇ ତିନିଟା ରହିଲା, ଆର ସବୁର ଉତ୍ତର ହେଉଛି ଯେ the Sahara societies have been digitizing their record by scanning the membership form and account opening form। ଗଲା, ତେଣୁ ସିଏ କହିଲେ ଯେ ଏ ଯେଉଁ ତିନି ଚାରିଟା ଆପଣଙ୍କ ଅବଜେକ୍ସନ୍ ଅଛି ଯେ ଆପଣଙ୍କର ମିଳୁନି, ରେକର୍ଡ଼ ମିଳୁନି, ଆପଣଙ୍କର ସୋସାଇଟି ଦେଇନି ଆମକୁ। ଆପଣ ବହୁତ ଲୋକ କହୁଛନ୍ତି ଫର୍ମ କ'ଣ ଆଜ୍ଞା? ଫର୍ମ ହେଉଛି ଆପଣ ବହି ଖୋଲିଲା ବେଳେ ଯେଉଁ ଫର୍ମ ଫଟୋ ମରା ହେଇଥିଲା, ଆଧାର କାର୍ଡ଼ ଦିଆହେଇଥିଲା କିମ୍ବା ଭୋଟ ପରିଚୟ ପତ୍ର ଦିଆହେଇଥିଲା, ଦସ୍ତଖତ କରିକି ଦିଆହେଇଥିଲା, ସେଟା ହେଉଛି form, master form, membership form। ଆଦେହରେ ସେଇ କଥା ଲେଖା ହେଇଛି। ସେ ତାଙ୍କ ପାଖରେ ପହଞ୍ଚିନି, ଯାହାଫଳରେ କି ସାହାରା ସୋସାଇଟି ତରଫରୁ ସରକାରଙ୍କୁ ସ୍କାନ୍ କରିକି ଏଗୁଡ଼ା ଦିଆଯାଇ ନଥିଲା, ଏବେ ସ୍କାନ୍ ହୋଇକିରି ଦିଆ ହେଉଛି ବୋଲିକି ଏଥିରେ ଲେଖା ହେଇଛି। ଉତ୍ତର ହେଉଛି ଏହା। ତେଣୁ ଆପଣ ଯଦି ପାରିବେ କଣ୍ଟାକ୍ଟ କରିପାରନ୍ତୁ। ଆମେ କେଉଁଠି କଣ୍ଟାକ୍ଟ କରିବୁ? ଆମେ କଷ୍ଟମର କିଏ ଯାଇ କେଉଁଠି କଣ୍ଟାକ୍ଟ କରିପାରିବ? ସମ୍ଭବ ଏଇଟା? ତେଣୁ କମ୍ପାନୀ ତରଫରୁ ସେଇଟା ସବମିଟ୍ କଲେ ଆମେ ଜାଣିବା ବି କେମିତି ରିସବମିଟ୍ କରିବେ। ମୁଁ ସେଇଥିପାଇଁ କହୁଛି, ରିସବମିଟ୍ ପୋର୍ଟାଲରେ ଆପଣ ରହିକି ଧୀର ସ୍ଥିର ଭାବରେ ବୁଝି ସୁଝିକିରି ସବୁ କରିବେ, ଜମା ତରତର ହେବେ ନାହିଁ। ଅଧିକା ବି ମୁଁ ଆଲୋଚନା କଲେ ଏ ଭିଡ଼ିଓଟି ବି ଲମ୍ବା ହେଇଯିବ ବହୁତ। ଆଉ ଗୋଟେ ଏପିସୋଡ଼ରେ ଆମେ କରିବା, ଆଉ ଗୋଟେ ସିରିଏଲରେ କରିବା। କିନ୍ତୁ ଲାଷ୍ଟଟା ଯେଉଁ କହିଲି, claimant depositor details not in the Sahara society database, ଏଇଟା କ'ଣ ହେଉଛି ନା ଡାଟାବେସ୍ କହିଲେ ଆପଣଙ୍କର ପ୍ରଥମ ଗୋଟେ ସେ ଡାଟା ଦେଇଛି, ମୋର କେତେ କେତେ କଷ୍ଟମର ଅଛନ୍ତି, ସୋସାଇଟି ତରଫରୁ ଦିଆହେଇଛି, ସାହାରା ସୋସାଇଟି ତରଫରୁ ସରକାରଙ୍କୁ ଦିଆହେଇଛି, ସିଆର୍ସିଏସ୍କୁ, କେଉଁ କେଉଁ କଷ୍ଟମର କେତେ କେତେ ଟଙ୍କା ଡିପୋଜିଟ୍, ଗୋଟେ ଡାଟା ଗୋଟେ ଦିଆହେଇଛି। ସେ ଡାଟାରେ ଭୁଲରେ ହୁଏତ କିଛି କଷ୍ଟମରଙ୍କର ନାଁ ଯାଇନାହିଁ। ଯେଉଁମାନଙ୍କର ଯାଇନି ତାଙ୍କର ଇଏ ଏଇ ପ୍ରକାର ମେସେଜ ଆସୁଛି, your claim can not be proceed as the details of your claim is not available in the database। ଠିକ୍ ଅଛି, provided by the society, kindly contact your respective society। Society ସାଙ୍ଗରେ ଆପଣ, ଆମେ କେଉଁଠି ଯାଇକି ବ୍ରାଞ୍ଚ ତ ସବୁ ବନ୍ଦ ଅଛି, ସବୁ ଜାଗାରେ ବ୍ରାଞ୍ଚ ବନ୍ଦ ଅଛି, କେଉଁଠି ମ୍ୟାନେଜର ନାହାନ୍ତି, କେହି ନାହାନ୍ତି, ଅଫିସ୍ ଷ୍ଟାଫ୍ ନାହାନ୍ତି, ତାହେଲେ ଆମେ କେଉଁଠି ଯୋଗାଯୋଗ କରିପାରିବୁ? ଏ କଥା କିଛି ଯୋଗାଯୋଗ କରିହେବନି। ସୋସାଇଟି ଦ୍ୱାରା ଏ କଥା ସମାଧାନ ହେଇପାରିବ। ସେମାନେ ତାଙ୍କର କେମିତି କ'ଣ ଯେଉଁମାନଙ୍କର ଯାଇଛି ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଡେଫିସିଏନ୍ସି ଅଛି, ସେଇଟା ସରକାରଙ୍କୁ ଏଇ ଯେଉଁ ଡେଫିସିଏନ୍ସିର ଚିଠି ବି ହେଉଛି, ସିଆର୍ସିଏସ୍କୁ ହେଉଛି। ତେଣୁ ଗୋଟେ ସେ ତାଙ୍କର ବ୍ୟବସ୍ଥା କରିବେ। ତାପରେ ଆଉ ଗୋଟେ 13 ନମ୍ବର ବି ଅଛି ସେଇଭଳିଆ, the details provided by the depositor has not matched with the society database record provided by the society name, membership account number mismatch ହେଉଛି। ତେଣୁ ଆର ଉତ୍ତର ହେଉଛି your claim can not be proceed as the details your claim is not available in the database। ଡାଟାବେସ୍ରେ ନାଁ ଭୁଲ ଭାଲ ଅଛି, କ'ଣ ଅଛି, ସେ ଗୋଟେ ଅଲଗା ବିଷୟ ଅଛି। ତାପରେ ଆମେ ଦେଖିବା, ତାପରେ ଏଇଟା ଆଲୋଚନା କରିବା। ତେଣୁ ସେଇଥିପାଇଁ କି ଯାଇନି। ତ ଏଗୁଡ଼ାକ ଆମ ଦ୍ୱାରା କିଛି କରେକ୍ସନ୍ ହେଇପାରିବ। ମୁଁ କେତେଟା ପଢ଼ିଲି, କେତେଟା ଆମ ଦ୍ୱାରା କରେକ୍ସନ୍ ହେଇପାରିବନି, ସେଇଟା ସୋସାଇଟି ଦ୍ୱାରା ହେବ। ସୋସାଇଟି ତାଙ୍କୁ ଦେଲେ ଡାଟା, ସେ ତାଙ୍କର ଅପଡ଼େଟ୍ କରିବେ। ତେଣୁ କେତେକ ଜିନିଷ ଆମ ଦ୍ୱାରା ହେଇପାରିବ, କେତେକ ଜିନିଷ ସୋସାଇଟି ଦ୍ୱାରା ହେବ।
ତେଣୁ ଆମ ଦ୍ୱାରା ଯେଉଁଗୁଡ଼ା ହେଇଛି, ବରଂ ବେଟର୍ ହେଇଥାନ୍ତା, ଆମ ଦ୍ୱାରା ଯେଉଁଗୁଡ଼ା ଲୋକମାନଙ୍କ ଦ୍ୱାରା ହେଇଛି, ସେମାନେ ତାଙ୍କର କରେକ୍ସନ୍ ନିଜେ କରିକି ରିସବମିଟ୍ ପୋର୍ଟାଲରେ ସବମିଟ୍ କରିଥାନ୍ତେ। କିନ୍ତୁ ଯେଉଁଗୁଡ଼ାକ ସୋସାଇଟି ଦ୍ୱାରା ହେଇଛି, ସୋସାଇଟି ଦେଲା ପରେ ସେଇଟା ଅଟୋ ପ୍ରୋସେସ୍ ଯଦି ହେଇଥାନ୍ତା, ତାର ଭଲ ହେଇଥାନ୍ତା। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯେତେ ସେୟାର କରିପାରିବେ ଏଇ ଜିନିଷଟାକୁ ସେୟାର କଲେ, ଏଇ ଯେଉଁ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାର ଫଳସ୍ୱରୂପ ହୁଏତ ତାଙ୍କ ପାଖରେ ପହଞ୍ଚିଲେ କିଛି ଉତ୍ତର ଆସିବ, କିଛି ସେମାନେ ସଚେତନ ହେବେ। ଲୋକ କେତେ ହଇରାଣ ହେଉଛନ୍ତି, କେତେ ଗରିବ ପରିବାର, କିଏ ମେଡ଼ିକାଲ ଯାଇପାରୁନି, କାହାର ବାହାଘର ହେଇପାରୁନି, କେତେ ଅସୁବିଧାରେ ଅଛନ୍ତି ଲୋକ, କାନ୍ଦୁଛନ୍ତି, କିଛି ବହୁତ ବହୁତ ପ୍ରକାର ପ୍ରୋବ୍ଲେମ୍ ଲୋକଙ୍କର ସବୁ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯିଏ ଭିଡ଼ିଓଟି ଦେଖୁଥିବେ ତାକୁ ସେୟାର କରନ୍ତୁ, ସରକାର ପାଖରେ ପହଞ୍ଚୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ସରକାରଙ୍କ ପାଖରେ ପହଞ୍ଚୁ, ସିଆର୍ସିଏସ୍ ଅବଶ୍ୟ ପଦକ୍ଷେପ ଗୋଟେ ଭଲ ନେଇଛନ୍ତି ଅମିତ ଶାହ, ଯାହା ବହୁତ ଦିନ 10 ବର୍ଷ, ଦୀର୍ଘ 10 ବର୍ଷ ପରେ ଗୋଟେ ପଦକ୍ଷେପ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। କିନ୍ତୁ ସେଇଟା ସକ୍ସେସ୍ ହେବା ଦରକାର, ଲୋକମାନେ ପଇସା ପାଇବା ଦରକାର। ସେଇ ବ୍ୟବସ୍ଥାଟା କେମିତି ସରକାରଙ୍କ ଦ୍ୱାରା ହେବା ଦରକାର, ସେଇଟାକୁ ଗୁରୁତ୍ୱ ଦେଉଛୁ ଆମେ। ସୋସିଆଲ ମିଡ଼ିଆ ଯେତେ ପ୍ଲାଟଫର୍ମ ଅଛି, ଯେତେମାନେ ଆମର ଅଛନ୍ତି ସବୁ ସୋସିଆଲ ହିନ୍ଦୀ, ବିଶେଷ କରି ହିନ୍ଦୀ ସୋସିଆଲ ମିଡ଼ିଆ ଯେଉଁ ଅଛି, ୟୁଟ୍ୟୁବର ମାନେ ଅଛନ୍ତି, ସେଠି ଭଲ ଭଲ କଥା କହୁଛନ୍ତି, ସେମାନେ ବି ଫରୱାର୍ଡ଼ କରୁଛନ୍ତି। ଆପଣ ଚିଠି ବି ଦେଉଛନ୍ତି, ଚିଠି ମାଧ୍ୟମରେ ଆପଣ କେମିତି ଆପଣ ଦ୍ରୌପଦୀ ମୁର୍ମୁଙ୍କୁ ପାଖରେ, ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚି ପାରିବ, ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ସେ ବ୍ୟବସ୍ଥା ବି ସେମାନେ କରୁଛନ୍ତି। ଭଲ ହେଉଛି, କିଛି ବ୍ୟବସ୍ଥା ନାହିଁ। ତେଣୁ ଆପଣ ଏ ଆଉ କିଛି ବିକଳ୍ପ ନାହିଁ, ଏ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ଆପଣ ଯେତେ ୟାକୁ ସ୍ପ୍ରେଡ଼ କରିପାରିବେ, ଏ ନ୍ୟୁଜ୍କୁ ସ୍ପ୍ରେଡ଼ କଲେ ହୁଏତ ସରକାରଙ୍କ ପାଖରେ ଖବର ପହଞ୍ଚିବା ଦରକାର ଏବଂ ସରକାର ଆ ପ୍ରତି ସଚେତନ ହେବେ, କିଛି ଆକ୍ସନ୍ ନେବେ। ସିଆର୍ସିଏସ୍ ମଧ୍ୟ କିଛି ପରିବର୍ତ୍ତନ କରିବ ଏ କାର୍ଯ୍ୟକ୍ରମରେ, ଏଇ ଯେଉଁ ଡେଫିସିଏନ୍ସିରେ। ଆଗକୁ ଆଉ ଡେଫିସିଏନ୍ସି ଅଛି, ମୁଁ ଆଉ ଗୋଟେ ଏପିସୋଡ଼ କରିକିରି ଆପଣଙ୍କୁ ଭାବୁଛି, ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଜଣେଇବି ଏ ବିଷୟରେ। ଆଉ ସମୟ ବି ବହୁତ ହେଇଯାଉଛି, ଅଧିକା ଲମ୍ବା ହେଇଗଲେ ହୁଏତ ଆପଣଙ୍କୁ ସମୟ ନଥିବ ଦେଖିବା ପାଇଁ ଭିଡ଼ିଓ। ହଉ, ବ୍ୟସ୍ତ ହୁଅନ୍ତୁ ନାହିଁ, ନିଶ୍ଚିତ ସମସ୍ୟା ଅଛି ମାନେ ସମାଧାନ ଅଛି। ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ନିଶ୍ଚିତ ଆପଣଙ୍କର ଏ ସମସ୍ୟା ସମାଧାନ ହେଉ। ନମସ୍କାର, ଜୟ ଜଗନ୍ନାଥ, ରହୁଛି ବନ୍ଧୁଗଣ।